ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ବ୍ଲକରେ ଏକତା ମଞ୍ଚ ତରଫରୁ କରୋନା ପାଇଁ ଜନ ସଚେତନତା କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପାଣିକୋଇଲି ଥାନା ଆଇଆଇସି ଅଜୟ କୁମାର ଜେନା ଉପସ୍ଥିତ ରହି କରୋନା ସଚେତନ କରିବା ସହିତ ଲୋକମାନଙ୍କୁ କେମିତି ଜୀବନ ଏବଂ ଜୀବିକା ବଞ୍ଚିବ ସେ ବିଷୟରେ ବାର୍ତ୍ତା ଦେଇଛନ୍ତି। ଆଉ ଏଥିରେ ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ମଧ୍ୟ ଯୋଗଦେଇ ଲୋକମାନଙ୍କୁ ଉତ୍ସାହିତ କରିଥିଲେ।
କରୋନା ଏକ ମହାମାରୀ ଯାହା ବିଶ୍ୱକୁ ଗ୍ରାସ କଲାଣି। ଭାରତର ସ୍ଥାନ କେତେ ପଛରେ ଥିଲା, ବର୍ତ୍ତମାନ ତାହା କେତେ ପାଖରେ ଆସିଗଲାଣି, ଆଉ ତାହା ଅନୁମାନ କରିପାରୁଥିବେ। ଏଥିରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ମୁଁ ଗୋଟେ ଏଇ ସୋସିଆଲ ମିଡ଼ିଆ ବା ଆମର ଏଇ ଟିଭି ମାଧ୍ୟମରେ ଆପଣଙ୍କୁ ଜଣାଉଛି, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ସର୍ବଦା ମାସ୍କ ବ୍ୟବହାର କରନ୍ତୁ। ଦରକାର ଥିଲେ, ଆପଣଙ୍କର ଅତି ଜରୁରୀ ଥିଲେ ଆପଣ ଯାଆନ୍ତୁ, ମାର୍କେଟକୁ ଯାଆନ୍ତୁ, ନହେଲେ ସାଧାରଣତଃ ଅନ୍ୟ କାମରେ ବାହାରେ ବୁଲାବୁଲି କରନ୍ତୁ। ଦେଖିବେ, ଯଦି ଆପଣ ଏଇସବୁ ଜିନିଷ ମାନିବେ, ନିଶ୍ଚୟ ଆପଣଙ୍କର ଗାଁରେ କରୋନା ଭଳି ମହାମାରୀରୁ ରକ୍ଷା ପାଇପାରିବ ଏବଂ ଆପଣମାନେ ତାରୁ ବଞ୍ଚିବାକୁ ପଡ଼ିବ।
ଆମେ ଏଇ କରୋନା ଲକଡାଉନ୍ ସମୟରେ ଏବେ 3 ଦିନ ଧରି ତଣ୍ଡରା ଗାଁରେ ଆମେ ନଦୀ ପଠା ସଫେଇକରଣ ଏବଂ ତା'ର ଉନ୍ନତିକରଣ ପାଇଁ ତଣ୍ଡରାର ସମସ୍ତ ସ୍ୱେଚ୍ଛାସେବୀ ଏବଂ ମା ମାଉସୀ, ସମସ୍ତ ବୁଦ୍ଧିଜୀବୀ ଏକାଠି ହୋଇ ନିଜେ ଶ୍ରମଦାନ କରି ଆମେ ନଦୀ ପଠା ସଫେଇ, ତଣ୍ଡରା ଗାଁକୁ ରିପେୟାରିଂ କରିବା, ରାସ୍ତା ରିପେୟାରିଂ କରିବା ଆମେ କରିଛୁ। ତ ତେଣୁକରି ଇଏ ଶ୍ରମଦାନ ସ୍ୱରୂପ ଆମେ ସେମାନଙ୍କ ପାଇଁ, ଆମେ ଯଦିଓ ସେମାନଙ୍କର ଆର୍ଥିକ ସହଯୋଗ କିଛି ଦେଇପାରିନୁ, କିନ୍ତୁ ଆମେ ରେସନ ଉପରେ ସେମାନଙ୍କ ପାଇଁ ଆମେ ଯାହା ସମ୍ବର୍ଦ୍ଧନା ଆକାରରେ ଆମର ଆଜି ସ୍ଥାନୀୟ ସାମ୍ବାଦିକ ସୁଭାଷ ଭାଇ, ଯିଏକି ଜିଲ୍ଲାର ସଂଘ ସଭାପତି, ଏବଂ ସ୍ଥାନୀୟ ଆଇଆଇସି ପାଣିକୋଇଲି ଅଜୟ ଜେନା ସାର୍ଙ୍କ କରକମଳରେ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ। କରୋନା ଯୋଦ୍ଧା ହିସାବରେ, ଗ୍ରାମର ଶ୍ରମଜୀବୀ ହିସାବରେ ଆମେ ଶ୍ରମଦାନ କରି ସେମାନଙ୍କର ଝାଳରେ ସେମାନେ ଆଜି ରାସ୍ତା ତିଆରି କରିଛନ୍ତି। ପିଲାମାନଙ୍କୁ ବହୁତ ଧନ୍ୟବାଦ। ଆମର ଯିଏକି ସତ୍ୟଜିତ ଏବଂ ଆମର ରଜନୀ, ଏମାନଙ୍କର ନେତୃତ୍ୱରେ, ସେମାନେ କୃଷ୍ଣା, ସେମାନଙ୍କର ନେତୃତ୍ୱରେ ଆମର ଏ ରାସ୍ତା ତିଆରି କରାହେଇଛି। ଇଏ ହେଉଛି ଆପଣ କରୋନାର ଗୋଟେ ନୂଆ ଇତିହାସ। ସେ ଇଏ କଲେ, ମାନେ ସମର୍ପଣ କଲେ ସମୟକୁ, ଯିଏକି କରୋନା ସମୟରେ କିଏ ଘରେ ବସୁଛି, କିନ୍ତୁ ଏମାନେ ରାସ୍ତା ତିଆରି କରି ଗୋଟେ ଭଲ ବାର୍ତ୍ତା ଦେଲେ।
କୋରେଇରୁ ବିଶ୍ୱରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।